କଟକରେ 36 ଘଣ୍ଟିଆ କର୍ଫ୍ୟୁ ସମୟରେ ସବୁ ସାହି ଗଳିକନ୍ଦିରେ କଡ଼ା ନଜର ରଖାଯାଇଛି। ଲୋକେ ଅତ୍ୟାବଶ୍ୟକ ଏବଂ ଜରୁରୀ ସାମଗ୍ରୀ କିଣିପାରିବେ। ବିଭିନ୍ନ ସ୍ଥାନକୁ ଯାତାୟାତ ପାଇଁ ଟିକେଟ୍ କରିଥିବା ଲୋକେ ଟିକେଟ୍ ଦେଖାଇ ଯାଇପାରିବେ। ମେଡିକାଲରେ ଚିକିତ୍ସା ପାଇଁ ସମସ୍ତଙ୍କୁ ଅନୁମତି ଦିଆଯାଇଛି। ଜନସାଧାରଣଙ୍କୁ ଯେମିତି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଉଥିବା ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ ଏହି ସୂଚନା ଦେଇଛନ୍ତି। ସହରରେ ଜଗିଛନ୍ତି 60 ପ୍ଲାଟୁନ ଫୋର୍ସ। ସେପରି 8 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି। ଆଜି ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଏକ୍ସ ସମେତ ସମସ୍ତ ସୋସିଆଲ ମିଡିଆ ସାଇଟ୍ ବ୍ୟବହାରକୁ ବନ୍ଦ କରାଯାଇଛି। ମେଡିକାଲ ଓ ଅତ୍ୟାବଶ୍ୟକ ସେବା କର୍ଫ୍ୟୁରୁ ବାଦ୍ ଦିଆଯାଇଛି। Petrol pump, hospital, medicine store, grocery ଦୋକାନ ସବୁ ଖୋଲା ରହିଛି। ସହରରେ ଥିବା ସବୁ ସରକାରୀ ଅଫିସ ଏବଂ ଏସ୍ସିବି ମେଡିକାଲ ମଧ୍ୟ ଖୋଲା ରହିଛି।
ସମସ୍ତ ମେଜର ରୋଡ୍ସ ତାକୁ ଜଏନ୍ କରୁଥିବା ସମସ୍ତ ସାଇଡ୍ ବାଇଲେନ୍ସ ଏବଂ ସବୁ ଇମ୍ପୋର୍ଟାଣ୍ଟ ଛକରେ ପୁଲିସ ଡିପ୍ଲଏଡ୍ ଅଛନ୍ତି ଏବଂ police patrolling vehicles continuously entire ସିଟିରେ ସେମାନେ ପେଟ୍ରୋଲିଂ କରୁଛନ୍ତି। ଏବଂ ଆମର ଯେଉଁ ଗତକାଲି ରାତି 10ଟା ଠାରୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଭାରତୀୟ ନାଗରିକ ସୁରକ୍ଷା ସଂହିତାର 163 ଧାରା ଅନୁସାରେ ନିଷେଧାଦେଶ ଜାରି କରାଯାଇଛି, ସେହି ଅନୁସାରେ ଆମେ ଆମର ଚେଷ୍ଟା ଅଛି ଯେ 5 କିମ୍ବା 5ରୁ ଅଧିକ ବ୍ୟକ୍ତି କୌଣସି ଜାଗାରେ ଯେମିତି ଏକାଠି ହୋଇପାରିବେ ନାହିଁ। କିନ୍ତୁ ଏମର୍ଜେନ୍ସି ପର୍ପସ୍ରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ଯେଉଁମାନଙ୍କର ମେଡ଼ିକାଲ ଯିବାର ଆବଶ୍ୟକତା ଅଛି କିମ୍ବା ଯେଉଁମାନେ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଛନ୍ତି, ଟ୍ରେନ୍ ଟିକେଟ୍ ବୁକ୍ କରିଛନ୍ତି, ସେମାନେ ଯାଇପାରିବେ। ହସ୍ପିଟାଲକୁ ଆସୁଥିବା ବ୍ୟକ୍ତି ଯାହାର ଆବଶ୍ୟକତା ଅଛି, ମେଡ଼ିସିନ କିଣିବାର ଆବଶ୍ୟକତା ଅଛି, ନିଜର ଘର ପାଇଁ କ୍ଷୀର କିଣିବାର ଆବଶ୍ୟକତା ଅଛି, ଅତ୍ୟାବଶ୍ୟକ ସାମଗ୍ରୀ କିଛି ଅଛି, ସେଗୁଡ଼ା ସବୁ ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ଆମର ଫୋର୍ସ ଅଫିସର୍ସମାନଙ୍କୁ ସେଇ ଅନୁସାରେ କମ୍ପ୍ଲିଟ୍ ବ୍ରିଫିଂ କରାହେଇଛି। ତେଣୁ ଆମେ ଆଶା କରୁଛୁ ଯେ ଆମେ ଅସାମାଜିକ ତତ୍ତ୍ୱକୁ ବାହାରକୁ ବାହାରିବାକୁ ଦେବୁ ନାହିଁ। ଆଟ୍ the same time ସାଧାରଣ ଲୋକଙ୍କର ଯେମିତି କମ୍ରୁ କମ୍ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ସେମାନେ ନିତ୍ୟ ଜରୁରୀ ସାମଗ୍ରୀ, ଜରୁରୀ ଆବଶ୍ୟକତା ଯେମିତି ପୂରଣ କରିପାରିବେ, ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦେଉଛୁ। ବର୍ତ୍ତମାନ ଆମର 60 ପ୍ଲାଟୁନ୍, ଷ୍ଟେଟ୍ ପୁଲିସର 60 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି। ଏହା ବାଦ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସର 6 କମ୍ପାନୀ ଫୋର୍ସ ଡିପ୍ଲଏଡ୍ ଅଛନ୍ତି, ଯେଉଁଥିରେ ସ୍ପେସିଫିକ୍ ଦଙ୍ଗା ନିୟନ୍ତ୍ରଣକାରୀ ଯେଉଁ ଅଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସ ମୁତୟନ ଅଛନ୍ତି। ଆମର ଷ୍ଟେଟ୍ର ବି ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ, ତାର ବି ଫୋର୍ସ ମୁତୟନ ଅଛନ୍ତି। ଏହା ସହିତ ଦଙ୍ଗା ନିୟନ୍ତ୍ରଣକାରୀ ଯାନ ଯେଉଁ ଅଛି, ବଜ୍ରଯାନ ମୁତୟନ କରାହେଇଛି ଏବଂ ସମସ୍ତଙ୍କ ପାଖରେ ସଫିସିଏଣ୍ଟ ରାୟଟ୍ କଣ୍ଟ୍ରୋଲ ଇକ୍ୱିପମେଣ୍ଟସ୍ ଅଛି। ଆଉ ପ୍ରତି ଛକରେ ଯେଉଁ ଫୋର୍ସ ଅଛନ୍ତି, ସେମାନଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ସେମାନେ କୌଣସି ପ୍ରକାର ପରିସ୍ଥିତିରେ ଅସାମାଜିକ ତତ୍ତ୍ୱଙ୍କୁ ଏକାଠି ହେବାକୁ ଦେବେ ନାହିଁ କିମ୍ବା କୌଣସି ସେନ୍ସିଟିଭ୍ ଜାଗାକୁ ଅଗ୍ରସର ହେବାକୁ ଦେବେ ନାହିଁ।